ସୋ ୟାର ଗାଇଜ୍, ଆପଣମାନେ ସତ କଥା ଗୋଟେ କୁହନ୍ତୁ, ଆପଣମାନେ କେବେ ଜୀବନରେ ଏଇଭଳିଆ ପତ୍ର ଦେଖିଛନ୍ତି ବଡ଼ ବଡ଼? ଗାଇଜ୍, ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ। ଦେଖନ୍ତୁ ଗାଇଜ୍, କେତେ ବଡ଼ ବଡ଼ ପତ୍ର। ଭାଇ, ସତରେ ଯଦି ବଢ଼ିଆ ପତ୍ର ମିଳେ ନା ଭାଇ, ଥାଳି ଦରକାର ହେବନି, ମାନେ ଏଇ ଥାଳି ମାନେ ଦରକାର ହିଁ ହେବନି। ଏଇଠି ଆପଣମାନେ ଭାତ ଖାଇପାରିବେ, ମାନେ ଏଇ ପତ୍ରରେ ଛତା ବି କରିହେବ। ଦେଖନ୍ତୁ, ଦେଖୁଛନ୍ତି ତ କେତେ ବଡ଼ ବଡ଼ ପତ୍ର। ସୋ ହ୍ୟାଲୋ ଗାଇଜ୍, ଆମର ଆଉ ଏକ ଚ୍ୟାଲେଞ୍ଜ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଗାଇଜ୍, ଆଜିର ଆମର ଚ୍ୟାଲେଞ୍ଜ ହେଉଛି ଟିକେ ଇଣ୍ଟରେଷ୍ଟିଂ, କାହିଁକିନା ବହୁତ ହି ବଢ଼ିଆ ଚ୍ୟାଲେଞ୍ଜ ଆମେମାନେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ତ ଗାଇଜ୍, ଆଜିର ଆମର ଚ୍ୟାଲେଞ୍ଜ ହେଉଛି, ଦେଖିପାରୁଥିବେ ପଛପଟେ ମୋର ଜଙ୍ଗଲ ଦେଖାଯାଉଛି, ସେ ଜଙ୍ଗଲକୁ ଯାଇକି ମାନେ ପତ୍ର ଖୋଜିବା, ସେ ବି ପୁଣି 20ଟା ପତ୍ର ଅଲଗା ଅଲଗା, ମାନେ ଏକା ଭଳିଆ ପତ୍ର ନୁହେଁ, ଅଲଗା ଅଲଗା ଷ୍ଟାଇଲ୍ର ପତ୍ର ଯାଇକି ଖୋଜିବା। ତ ଗାଇଜ୍, ଭିଡ଼ିଓରେ ଲାଗିକି ରୁହନ୍ତୁ ଏବଂ ଆପଣମାନେ ଦେଖନ୍ତୁ ଆମମାନଙ୍କ ଚ୍ୟାଲେଞ୍ଜ ଆମମାନେ କମ୍ପ୍ଲିଟ୍ କରିପାରୁଛେ କି ନାହିଁ। ତ ଚାଲନ୍ତୁ ଯିବା, ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ତ ୟାର ଗାଇଜ୍, ଯେମିତିକି ଦେଖିପାରୁଥିବେ ଆମମାନେ ଅଲରେଡ଼ି ଜଙ୍ଗଲ ଭିତରକୁ ଯାଉଛୁ। ଆମମାନଙ୍କ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ପାଇଁ ଆମମାନଙ୍କୁ 20ଟା ଅଲଗା ଅଲଗା, ମାନେ ଅଲଗା ଅଲଗା ପତ୍ର ଖୋଜିବା ପାଇଁ ପଡ଼ିବ। ତ ଆପଣମାନେ ଭିଡ଼ିଓରେ ଏମିତି ଲାଗିକି ରୁହନ୍ତୁ, ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, କାହିଁକିନା ଆପଣ ଯଦି ସ୍କିପ୍ କରିଦେଲେ ଆମର ଭ୍ୟୁ ଯିବନି ଭାଇ। ଜମାରୁ ସ୍କିପ୍ କରନ୍ତୁନି, ଦେଖନ୍ତୁ ଆମମାନେ ଆମମାନଙ୍କ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରୁଛୁ କି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ଯେମିତିକି ଦେଖିପାରୁଥିବେ ଆମର 1 ନମ୍ବର ପତ୍ର ଆମମାନେ ପାଇଯାଇଛୁ। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଏ ହେଉଛି ଶାଳ ପତ୍ର। ଆପଣମାନେ ଯଦି ଦେଖିଥିବେ ଏଇଭଳିଆ ପତ୍ର, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଇଏ ହେଉଛି ଆମର 1 ନମ୍ବର ପତ୍ର। ତ ଚାଲନ୍ତୁ ଆମ 2 ନମ୍ବର ପତ୍ର, ମାନେ 2 ନମ୍ବର ପତ୍ର କେଉଁଠି ଅଛି ଖୋଜିବା। ସୋ ୟାର ଗାଇଜ୍, ଦେଖିପାରୁଥିବେ ଆମମାନଙ୍କର 2 ନମ୍ବର ପତ୍ର ବି ମଧ୍ୟ ମିଳିଗଲା। ଦେଖିପାରୁଛନ୍ତି, ଯେତେ ଜଙ୍ଗଲ ଭିତରକୁ ଯାଉଛେ ସେତେ ଖୁଙ୍କାର ଅନ୍ଧାର ହେଉଛି। ତ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି କେନ୍ଦୁ ପତ୍ର। ଇଏ ହେଉଛି ଆମ ଚ୍ୟାଲେଞ୍ଜର 2 ନମ୍ବର ପତ୍ର। ଏବଂ ଏବେ ଆମେମାନେ ଖୋଜିବୁ ଆମର ଚ୍ୟାଲେଞ୍ଜର ମାନେ 3 ନମ୍ବର ପତ୍ରକୁ। ତ ଚାଲନ୍ତୁ ଯିବା, ଆଉ ଟିକେ ଆଗକୁ ଯାଇକି ଖୋଜିବା। ସୋ ୟାର ଗାଇଜ୍, ଦେଖିପାରୁଥିବେ ଆମର 3 ନମ୍ବର ପତ୍ର ମଧ୍ୟ ମିଳିଯାଇଛି। ଏଇ ପତ୍ରକୁ କୁହନ୍ତି କୁଳୁଚି ପତ୍ର। ଦେଖିପାରୁଥିବେ, ଆପଣମାନଙ୍କ ସେପଟେ ଅଛି କି ନାହିଁ ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇବେ। ଇଏ ହେଉଛି ଆମର 3 ନମ୍ବର ପତ୍ର। ଦେଖିପାରୁଥିବେ ତିନିଟା ପତ୍ର ମାତ୍ର। ତ ଚାଲନ୍ତୁ ଆମର 4 ନମ୍ବର ପତ୍ରକୁ ଯାଇକି ଖୋଜିବା। ସୋ ଗାଇଜ୍ ୟାର, ଦେଖିପାରୁଥିବେ ଆମେ ମାନେ ଯେତେ ଜଙ୍ଗଲ ଭିତରକୁ ଯାଉଛୁ ଆମମାନଙ୍କ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇ ହେଇଯାଉଛି, ମାନେ ଆମମାନେ ଗୋଟେ ଗୋଟେ ପତ୍ର, ନୂଆ ନୂଆ ପତ୍ର ସବୁ ପାଇକି ଯାଉ, ମାନେ ପାଇ ପାଇକି ଯାଉଛେ। ତ ଦେଖିପାରୁଥିବେ ଆପଣମାନେ, ଦେଖାଉଛି ଆପଣମାନଙ୍କୁ ଭାଇ କଣା ପତ୍ରଟା। ଏଇଟା ହେଉଛି ଅସନ ପତ୍ର, ମାନେ ଟସର ଏଇ ପତ୍ରରେ ଛାଡ଼ନ୍ତି। ଟସର ଛାଡ଼ିଥିଲେ ବୋଧେ ଖାଇ ଦେଇଛି ସେଥିପାଇଁ ପତ୍ର। ତ ଆମର 4 ନମ୍ବର ପତ୍ର ମିଳିଯାଇଛି ଆମମାନଙ୍କୁ। ତ ଏବେ ଆମେମାନେ ଖୋଜିବୁ 5 ନମ୍ବର ପତ୍ର। ତ ଦେଖିପାରୁଥିବେ ବର୍ଷା ବି ପ୍ରବଳ ଆସୁଛି। ବର୍ଷା ଆସିବା ପୂର୍ବରୁ ଆମ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମର, ସରି, କେତେ ନମ୍ବର ପତ୍ର ମୁଁ ଗଣିଲି, 5 ନମ୍ବର ପତ୍ରକୁ ଯାଇକି ଖୋଜିବା। ଯେମିତିକି ଦେଖିଲେ ଆମେମାନେ 4 ନମ୍ବର ପତ୍ର ପାଇଯାଇଛୁ ଏବଂ 5 ନମ୍ବର ପତ୍ରକୁ ଖୋଜିବା ପାଇଁ ଯାଉଛୁ। ତ ଗାଇଜ୍, ବର୍ଷା ବି ମଧ୍ୟ ଆସିଯାଉଛି। ୟାର ବର୍ଷାରେ ବି ଭିଡ଼ିଓକୁ ଆମେମାନେ କଷ୍ଟ କରିକି ବନାଉଛୁ। ଆପଣମାନେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଏମିତି ଲାଗିକି ରୁହନ୍ତୁ। ଚାଲନ୍ତୁ ଯାଇକି ଆମେମାନେ ଆଗକୁ ଆମ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ଏବଂ ବହୁତ ସାରା ପତ୍ର ଖୋଜିବା, ମାନେ ବହୁତ ସାରା ନୁହେଁ, 20ଟା ପତ୍ର ଖୋଜିବା। ଚାଲନ୍ତୁ ଯାଇକି। ତ ଏମିତି ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ, ଜମାରୁ ସ୍କିପ୍ କରିବେନି। ମୁଁ ଟିକେ ପତ୍ର ଦେଖିଦିଏ ଭାଇ, ନାହିଁ ଏପଟେ ସବୁ ସେମ୍ ପତ୍ର ଅଛି। ତ ଚାଲନ୍ତୁ ଆମ 5 ନମ୍ବର ପତ୍ରକୁ ଯାଇକି ଖୋଜିବା। ସୋ ୟାର ଗାଇଜ୍, ଯେମିତିକି ଦେଖିପାରୁଥିବେ ବର୍ଷା ମଧ୍ୟ ଆସିଗଲା। ତ ଆମର 5 ନମ୍ବର ପତ୍ର ମଧ୍ୟ ମିଳିଯାଇଛି। ଦେଖନ୍ତୁ, ଇଏ ହେଉଛି ଆମର 5 ନମ୍ବର ପତ୍ର। ଏଟାକୁ କୁହନ୍ତି କରଜ ପତ୍ର। ଆପଣମାନଙ୍କ ସେପଟେ ଯଦି ଥିବ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଗାଇଜ୍, ଯେମିତିକି ଆମର ଦେଖିଲେ ଆପଣମାନେ, ଆମର 5 ନମ୍ବର ପତ୍ର ମଧ୍ୟ ମିଳିଗଲା। ଏବେ ଆମକୁ ଖୋଜିବା ପାଇଁ ପଡ଼ିବ 6 ନମ୍ବର ପତ୍ର। ତ 6 ନମ୍ବର ପତ୍ର ଖୋଜିବା ପାଇଁ ହେଲେ ଆମକୁ ଆଉ ଟିକେ ଜଙ୍ଗଲ ଭିତରକୁ ଯିବା ପାଇଁ ପଡ଼ିବ। ଆମ ସହିତ ଭିଡ଼ିଓରେ ଲାଗିକି ରୁହନ୍ତୁ। ଚାଲନ୍ତୁ ଯାଇକି ଖୋଜିବା 6 ନମ୍ବର। ସୋ ୟାର ଗାଇଜ୍, ଯେମିତିକି ଦେଖିପାରୁଥିବେ ଆମମାନଙ୍କୁ 6 ନମ୍ବର ପତ୍ର ମଧ୍ୟ ମିଳିଯାଇଛି। ଦେଖନ୍ତୁ, ଜଡ଼ା ପତ୍ର ଏଇଟା ହେଉଛି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ଜଡ଼ା ପତ୍ର। ଆମର ମାନେ 6 ନମ୍ବର ପତ୍ର ଆମକୁ ମିଳିଯାଇଛି। ଏବେ ଆମକୁ ଖୋଜିବା ପାଇଁ ପଡ଼ିବ 7 ନମ୍ବର ପତ୍ର। ତ ଗାଇଜ୍ ୟାର, ବହୁତ ଖୁସି ଲାଗୁଛି, ଯେତେ ଜଙ୍ଗଲ ଭିତରକୁ ଯାଉଛି ଆମମାନଙ୍କ ଚ୍ୟାଲେଞ୍ଜ ମଧ୍ୟ କମ୍ପ୍ଲିଟ୍ ହେଇଯାଉଛି। ଆପଣମାନେ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଆମମାନେ ଆମ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରୁଛୁ। ତ ଚାଲନ୍ତୁ ଆମର, ସରି, କେତେ ନମ୍ବର, 6, 7 ନମ୍ବର ପତ୍ରକୁ ଯାଇକି ଖୋଜିବା।
ୟାର ଗାଇଜ୍, ଯେମିତିକି ଦେଖିପାରୁଥିବେ, ଆମମାନେ ଜଙ୍ଗଲର ଅଧା ଅଧି ପହଞ୍ଚିଗଲେ ଏବଂ ପତ୍ର ଖୋଜା ଚାଲିଛି ଆମର କଣ୍ଟିନ୍ୟୁ। 7 ନମ୍ବର ଆମମାନେ ପାଇଯାଇଛୁ ଏବଂ 8 ନମ୍ବର ଆମକୁ ଖୋଜିବା ପାଇଁ ପଡ଼ିବ। ସରି, କ୍ୟାମେରାରେ ପାଣି ପଡ଼ିଗଲା, କାହିଁକିନା ବର୍ଷା ଜୋରଦାର ହେଉଛି। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ସଫା କରିଦିଏ ଟିକେ। ତବେ ଆପଣମାନଙ୍କୁ କ୍ଲିୟର ଦେଖାଯାଉଥିବ, ବର୍ଷା ମଧ୍ୟ ହେଉଛି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ। ଏବଂ ୟାର ଗାଇଜ୍, ସତରେ ଜଙ୍ଗଲରେ ବୁଲିବାର ବର୍ଷା ପାଗରେ ଯେଉଁ ମଜା, ସତରେ ବହୁତ ହି ମଜା। ଆପଣମାନେ ଛାଇ ଘରେ ଦେଖୁଛନ୍ତି, ଆମେ ବର୍ଷାରେ ଭିଡ଼ିଓ କରୁଛୁ। ତ ଗାଇଜ୍, ଚାଲନ୍ତୁ ଆମର 8 ନମ୍ବର ପତ୍ରକୁ ଯାଇକି ଖୋଜିବା। ତ ଭାଇ, ରାସ୍ତା ବି ବହୁତ ଖରାପ ଏବଂ ପ୍ରବଳ ବର୍ଷା। ତ ୟାର ଗାଇଜ୍, ଆମକୁ ଆମର 8 ନମ୍ବର ନା ସରି, ମୁଁ ଗଣିଦିଏ କେତେ ନମ୍ବର ପତ୍ର, ମୁଁ ବି ଭୁଲିଗଲି ବର୍ଷାରେ। 2, 3, 4, 5, 6, 7, ହଁ ସରି, 8 ନମ୍ବର ପତ୍ର। ଆମକୁ 8 ନମ୍ବର ପତ୍ର ମିଳିଯାଇଛି। ଦେଖନ୍ତୁ, ଇଏ ହେଉଛି ଆମ୍ବ ଜଡ଼ି ପତ୍ର, ମୁଁ ଆପଣମାନଙ୍କୁ ଦେଖାଉଛି ଗାଇଜ୍। ଦେଖନ୍ତୁ, ବର୍ଷା ପାଗରେ ଭିଡ଼ିଓ କରିବା ସତରେ ଭାଇ ବହୁତ ହି କଷ୍ଟ। ଚ୍ୟାଲେଞ୍ଜ ଯେହେତୁ ଅଛି, ସେଥିପାଇଁ ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ଇଏ ହେଉଛି ଆମ୍ବ ଜଡ଼ି ପତ୍ର। ତ 8 ନମ୍ବର ପତ୍ର ଆମର ମିଳିଯାଇଛି। ତ ଚାଲନ୍ତୁ ଏବେ ଖୋଜିବା ଆମମାନେ ଆମମାନଙ୍କର 9 ନମ୍ବର ପତ୍ରକୁ ଚାଲନ୍ତୁ ଖୋଜିବା। ସୋ ୟାର ହ୍ୟାଲୋ ଗାଇଜ୍, ଯେମିତିକି ଦେଖିପାରୁଥିବେ ୟାର, ପ୍ରବଳ ବର୍ଷା ହେଉଛି ଭାଇ, ସତରେ ବହୁତ ହି ଭୟଙ୍କର ବର୍ଷା, ଜୋରଦାର ବର୍ଷା ପଡ଼ୁଛି ଗାଇଜ୍। ତ ତାପରେ ବି ଆମମାନଙ୍କୁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଛି। ଦେଖିପାରୁଥିବେ, ଆମମାନେ ଜଙ୍ଗଲ ପୁରା ଅଧା ଏରିଆକୁ ପଳେଇ ଆସିଛୁ ଗାଇଜ୍। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା ଏବଂ ଯାଇକି ଆମର 9 ନମ୍ବର ପତ୍ରକୁ ଖୋଜିବା। ତ ୟାର ଆମେମାନେ ବହୁତ ମାନେ ଜଙ୍ଗଲ ଭିତରକୁ ପଳେଇ ଆସିଛୁ। ଜଙ୍ଗଲ ଭିତରେ ଗୋଟେ ରାସ୍ତା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ, ପଛପଟେ ମୁଁ ଦେଖାଉଛି ଆପଣମାନଙ୍କୁ। ରୁହନ୍ତୁ ଟିକେ, ଖାଲି ରହିଯାଆନ୍ତୁ ଗାଇଜ୍। ପଛନି ଦେଖିପାରୁଥିବେ ଗାଇଜ୍, ଏଭଳିଆ କିଛି ରାସ୍ତା ଅଛି। ଦେଖନ୍ତୁ, ପ୍ରବଳ ବର୍ଷା ପଡ଼ୁଛି। ତ ଚାଲନ୍ତୁ, ଆମ 9 ନମ୍ବର ପତ୍ର ଆମମାନଙ୍କୁ ମିଳିଯାଇଛି ଏବଂ ଆପଣମାନଙ୍କୁ ଦେଖାଉଛି ଆମ 9 ନମ୍ବର ପତ୍ର। ତ ୟାର ଗାଇଜ୍, ଦେଖିପାରୁଥିବେ ଯେମିତି ପାଇଲାନି ଆମ ମାନେ 9 ନମ୍ବର ପତ୍ର ମିଳିଯାଇଛି। ଦେଖନ୍ତୁ, ଏପଟେ ଦେଖାଉଛି ଆପଣମାନଙ୍କୁ, ବହୁତ ଛୋଟ ଛୋଟ ପତ୍ର ଗୁଡ଼ା। ଦେଖନ୍ତୁ, ଏଇଟା ହେଉଛି ଆମର ବେଗନା ପତ୍ର, ଏଇଟା ହେଉଛି ଆମର 9 ନମ୍ବର ପତ୍ର ଏବଂ ତା ପାଖରେ ହିଁ ଆଉ ଗୋଟେ ପତ୍ର ଅଛି ଆମର। ଦେଖିପାରୁଥିବେ ଆପଣମାନେ, ଏଇଟା ତ ସମସ୍ତେ ଜାଣିଥିବେ, ଏଇଟା ହେଉଛି ନିମ୍ବ ପତ୍ର, ଯେଉଁଟାକି ଆମର 10 ନମ୍ବର ପତ୍ର। ତ ଗାଇଜ୍, ଚାଲନ୍ତୁ ଆମର 11 ନମ୍ବର ପତ୍ର ଖୋଜିବା। ଆସନ୍ତୁ ମୋ ସହିତ ଫଲୋ କରି। ସୋ ୟାର ଗାଇଜ୍, ଆମର ଆଉ ଏକ ପତ୍ର ମାନେ 11 ନମ୍ବର ପତ୍ର ମଧ୍ୟ ମିଳିଯାଇଛି। ତ ଦେଖାଉଛି ମୁଁ ଆପଣମାନଙ୍କୁ, ଏଇ ଦେଖନ୍ତୁ କୁଣ୍ଡାଳ ପତ୍ର ଦେଖିପାରୁଥିବେ, ଏଇଟା ହେଉଛି ଆମ ଚ୍ୟାଲେଞ୍ଜର 11 ନମ୍ବର ପତ୍ର। ତ ଗାଇଜ୍, ଆମର 11 ନମ୍ବର ପତ୍ର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମକୁ ଖୋଜିବା ପାଇଁ ପଡ଼ିବ 12 ନମ୍ବର ପତ୍ର। ଆରେ ଗାଇଜ୍, ସେଠି ଅଛି, ମୁଁ ଦେଖାଉଛି କ୍ୟାମେରାମ୍ୟାନକୁ। ଏପଟେ ଆମର ମିଳିଯାଇଛି। ଦେଖନ୍ତୁ ସିଜୁ ପତ୍ର, ଦେଖନ୍ତୁ ଏପଟେ ଅଛି। ଏଇଟା ହେଉଛି ଆମର 12 ନମ୍ବର ପତ୍ର, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ୟାର, ଏଇଟା ହେଉଛି 12 ନମ୍ବର ପତ୍ର ଏବଂ ବର୍ଷା ବି କେମିତି ହେଉଛି ଦେଖନ୍ତୁ, ବହୁତ ଭୟଙ୍କର ବର୍ଷା ହେଉଛି। ତାପରେ ବି ଆମମାନଙ୍କ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବୁ ହିଁ କରିବୁ, ଯେମିତି ହେଲେ ବି କରିବୁ। ଯେତେ ବର୍ଷା ହେଲେ ବି ଭିଡ଼ିଓକୁ ଜମାରୁ ବନ୍ଦ କରିବୁନି। ଭିଡ଼ିଓ କେମିତି ଦେଖୁଥାନ୍ତୁ ଆଉ ଆମର ଚ୍ୟାଲେଞ୍ଜ ଭିଡ଼ିଓ କେମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଆମମାନଙ୍କର 13 ନମ୍ବର ପତ୍ର ଯାଇକି ଖୋଜିବା। ଆରେ ସୋ ଗାଇଜ୍ ୟାର, ଆମର ହେଉଛି 12 ନମ୍ବର, ସରି ମୁଁ ଗଣିଦିଏ ପ୍ରଥମେ, ଭୁଲି ଯାଉଛି ମୁଁ, ମାନେ ବର୍ଷା ଦେଖିକି ଭାଇ ମାନେ କେତେ ନମ୍ବର ପତ୍ର ବି ଭୁଲି ଯାଉଛି ମୁଁ। 1, 2, 3, 4, 5, 6, 7, 8, 9, 10, 11, ମାନେ ଆମମାନଙ୍କୁ 12 ନମ୍ବର ପତ୍ର ଖୋଜିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଇଜ୍ ଯିବା ଏବଂ 12 ନମ୍ବର ପତ୍ର ଆମକୁ ମିଳିଯାଇଛି। ମୁଁ ଆସନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖୁଛନ୍ତି ଭାଇ, ପଟାସ ପତ୍ର ବହୁତ ଉଞ୍ଚାର ଅଛି, ହେଲେ ବି ମୋତେ ଦେଖିବାକୁ ପଡ଼ିବ। ଚାଲନ୍ତୁ ମୁଁ ଦେଖାଉଛି। କାହିଁକି ଦେଖନ୍ତୁ, ଇଏ ହେଉଛି ଆମର 12 ନମ୍ବର ପତ୍ର, ପଟାସ ପତ୍ର। ଦେଖିପାରୁଥିବେ ଆପଣମାନେ ଜାଣିଥିବେ ନିଶ୍ଚୟ ଭାବରେ ଏ ପତ୍ରର ନାଁ କ'ଣ। ଆମ ଏପଟେ ତ ପତ୍ରର ନାଁ ପଟାସ ଡାକନ୍ତି, ଆପଣ ସେପଟେ କ'ଣ ଡାକନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଇଏ ହେଉଛି ଆମ 12 ନମ୍ବର ପତ୍ର ମିଳିଯାଇଛି। ତ ଚାଲନ୍ତୁ ଏବେ ଆମେ ଖୋଜିବୁ ଆମର 13 ନମ୍ବର ପତ୍ରକୁ। ତ ଏଇ ୟାର ଗାଇସ୍, ମିଳିଯାଇଛି 13 ନମ୍ବର ପତ୍ର। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ବହୁତ ଖୁସି ଲାଗୁଛି, କାହିଁକିନା ଆମେମାନେ ଯେତେ ଜଙ୍ଗଲ ଭିତରକୁ ଯାଉଛୁ ସେତେ ଆମମାନଙ୍କୁ ପତ୍ର, ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଉଛି, ସେତେ ନୂଆ ନୂଆ ପତ୍ର ସବୁ ମିଳିଯାଉଛି। ତ ଦେଖିପାରୁଥିବେ, ଇଏ ହେଉଛି ପିଆଶାଳ ପତ୍ର, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ପିଆଶାଳ ପତ୍ର, ଆମକୁ ମିଳିଯାଇଛି। ତ ଚାଲନ୍ତୁ ଆମର ଏବେ 14 ନମ୍ବର ପତ୍ରକୁ ଖୋଜିବା। ଇଏ ଗୋଟେ ମିନିଟ୍ ଗାଇସ୍, ଏ 14 ନମ୍ବର ପତ୍ର ବି ମିଳିଗଲା ଆପଣମାନଙ୍କୁ। ଆସନ୍ତୁ ଦେଖନ୍ତୁ। ଗାଇସ୍ ୟାର ଦେଖନ୍ତୁ, ଏ ପତ୍ରର ନାଁ ମୁଁ ଜାଣିନି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କୁ ପୁରା ପାଖରେ ଦେଖାଉଛି। ଦେଖନ୍ତୁ, ଏଇଭଳିଆ କିଛି ପତ୍ର ଅଛି। ତ କିଛି ସବୁଠୁ ଅଲଗା, ସେଥିପାଇଁ ଏ ଚ୍ୟାଲେଞ୍ଜର ମାନେ ଆମ ପତ୍ରରେ ଯେଉଁ ଚ୍ୟାଲେଞ୍ଜ ଚାଲିଛି, ପତ୍ର ଚ୍ୟାଲେଞ୍ଜ, ତାକୁ ବି ଏଠି ମିଶାଇଦେବା, କାହିଁକିନା ଏଇଟା ଅଲଗା ପତ୍ର ଦେଖାଉଛି। ତ ଚାଲନ୍ତୁ ଏବେ ଆମର କେତେ ହେଲା ନମ୍ବର।
ଏଇ ଦେଖିପାରିଲେ, ଆମର 14 ନମ୍ବର ପତ୍ର ମିଳିଯାଇଛି। ତ ଆମେମାନେ ଏବେ ବର୍ତ୍ତମାନ ଆମର 15 ନମ୍ବର ପତ୍ରକୁ ଯାଇକି ଖୋଜିବା ପାଇଁ ଆମେମାନେ ବାହାରି ଗଲୁ, ମାନେ ବାହାରି ପଡ଼ିଛୁ। ତ ଚାଲନ୍ତୁ ଯିବା ଆଉ ଟିକେ ଜଙ୍ଗଲ ଭିତରକୁ, ଯାଇକି ଖୋଜିବା ଆମ 15 ନମ୍ବର ପତ୍ର। ୟାର ବର୍ଷା ପ୍ରବଳ ହେଉଛି, କ୍ୟାମେରା ସେଥିପାଇଁ ବହୁତ ହି ମାନେ ୟାର ଗାଇଜ୍, ମିଳିଗଲା ଆମ 15 ନମ୍ବର ପତ୍ର। ଗାଇଜ୍, ଦେଖାଉଛି ଭାଇ, କେତେ ବଡ଼ ପତ୍ର, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତ ଗାଇଜ୍, ଦେଖନ୍ତୁ ଆପଣମାନେ, ଆପଣ ଏଇଭଳିଆ ପତ୍ର କେବେ ଦେଖିକି ନଥିବେ। ଏ ହେଉଛି ଖଲି ପତ୍ର, ଦେଖନ୍ତୁ, ମାନେ ଡବ୍ଲୁ ଡବ୍ଲୁ ଖଲି ନୁହେଁ, ଏ ପତ୍ରର ନାଁ ହେଉଛି ଖଲି। ତ ଦେଖାଉଛି ଆପଣମାନଙ୍କୁ। ଗାଇଜ୍, ମୋତେ କୁହନ୍ତୁ, ଆପଣମାନେ ଏଇଭଳିଆ ପତ୍ର ଦେଖିଛନ୍ତି କେବେ? ଏଇଭଳିଆ ଛତା ହେଇଯିବ ଭାଇ, ବର୍ଷାରେ ଯଦି ଆପଣମାନେ ଦେବେ ନା, ଛତା ହେଇଯିବ। ଚାଲନ୍ତୁ ବାହାରକୁ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ଆସନ୍ତୁ, ବାହାରକୁ ଆସନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ଗାଇଜ୍, ପତ୍ରର ସାଇଜ୍ ଦେଖନ୍ତୁ, ଆପଣମାନେ ଡରିଯିବେ ଦେଖିଲେ। ଦେଖନ୍ତୁ, ଗୋଟେ ଗୋଟେ କରିକି ଦେଖାଉଛି, ରୁହନ୍ତୁ। ଦେଖନ୍ତୁ ପତ୍ର ସାଇଜ୍ ଆପଣମାନେ ଦେଖନ୍ତୁ। ୟାର ଦେଖନ୍ତୁ, ଏଇ ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର। ଆଉ ଗୋଟେ ଦେଖନ୍ତୁ, ଦେଖନ୍ତୁ ଭାଇ, ଜଣେ ଭାତ ଖାଇ ନେବ, ମାନେ ଭାତ ଖାଇ ଭାତ ତରକାରୀ ସବୁ ହେଇଯିବ ଏଇ ପତ୍ର। ଦେଖିପାରୁଛନ୍ତି ଆପଣ? ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, କେତେ ବଡ଼ ବଡ଼ ପତ୍ର, କେତେ ବଡ଼ ବଡ଼ ସାଇଜ୍ର। ତ ଚାଲନ୍ତୁ, ଆମର 15 ନମ୍ବର ତ ଅଲରେଡ଼ି ହେଇଗଲା, ଏବେ ଆମେ 16 ନମ୍ବର ପତ୍ର ଖୋଜିବା, ଚାଲନ୍ତୁ।
14 ନା 15?
ସୋ ଗାଇଜ୍, ଦେଖନ୍ତୁ, ଆମମାନଙ୍କର 16 ନମ୍ବର ପତ୍ର ଆମକୁ ମିଳିଯାଇଛି। ଦେଖନ୍ତୁ, ଇଏ ହେଉଛି ଶାଗୁଆନ ପତ୍ର, ଆପଣମାନେ ସମସ୍ତେ ଜାଣିଥିବେ। ଦେଖାଉଛି ଆପଣମାନଙ୍କୁ ଗୋଟେ ତୋଳି ଲଭ୍ ସାଇଜ୍ର ପତ୍ର ଦେଖାଉଛି ଆପଣମାନଙ୍କୁ। ଭାଇ, ଭାଙ୍ଗୁନି, ବହୁତ ଟାଣ। ଦେଖନ୍ତୁ ଗାଇଜ୍, ଇଏ ହେଉଛି ଆମର 16 ନମ୍ବର ପତ୍ର। ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର। ତ ଚାଲନ୍ତୁ, ମାନେ ଆମମାନଙ୍କ 17 ନମ୍ବର ପତ୍ର ଯାଇକି ଖୋଜିବା। ତ ଚାଲନ୍ତୁ, ଆଗକୁ ଯିବା। ସୋ ଗାଇଜ୍, ଯେମିତିକି ଆପଣମାନେ ଦେଖିଲେ, ଆମେ ଜଙ୍ଗଲ ଗୋଟା ବୁଲିକି ଆମମାନେ ପତ୍ର ଯେଉଁ ଚ୍ୟାଲେଞ୍ଜ ଆମେମାନେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଥିଲୁ। ତ ଚାଲନ୍ତୁ ଗାଇଜ୍, ଦେଖିବା ଆମେମାନେ କେତେଟା ପତ୍ର ଜଙ୍ଗଲରୁ ଆଣିଛୁ। ଭାଇ, ଥକି ଯାଇଛୁ ପୁରା ଜଙ୍ଗଲ ବୁଲି ବୁଲି। ତ ଚାଲନ୍ତୁ କାଉଣ୍ଟିଂ କରିବା। ଦେଖନ୍ତୁ, ଏ ହେଉଛି ବଡ଼ ବଡ଼ ସାଇଜ୍ର ପତ୍ର, ଏକ ହେଲା ଆମର। ଦେଖନ୍ତୁ, ଏ ହେଉଛି ଦ୍ୱିତୀୟ, ଦେଖିପାରୁଥିବେ ଏପଟେ। ମାନେ ଇଏ ବି ଅଲଗା ସାଇଜ୍ର ପତ୍ର, ସେ ପତ୍ର ଆଉ ଏ ପତ୍ର ସେମ୍ ନୁହେଁ, ଦେଖିପାରୁଥିବେ ଅଲଗା ଅଲଗା। ତ ଆମର ହେଉଛି ଦୁଇ ଗଲା। ଆଉ ମଧ୍ୟ ଏପଟେ ଦେଖନ୍ତୁ ତିନି, ଏଟା ମଧ୍ୟ ଦେଖନ୍ତୁ ଚାରି, ଏଟା ଦେଖନ୍ତୁ ପାଞ୍ଚ, ଏଟା ଦେଖନ୍ତୁ ଛଅ, ଏଟା ଦେଖନ୍ତୁ ସାତ, ଏଟା ଦେଖନ୍ତୁ ଆଠ, ଏଟା ଦେଖନ୍ତୁ 9 ନମ୍ବର, ଏଟା ହେଉଛି ଦେଖନ୍ତୁ 10 ନମ୍ବର ପତ୍ର, ଏଟା 11 ନମ୍ବର ପତ୍ର, 12 ନମ୍ବର ପତ୍ର, 13 ନମ୍ବର ପତ୍ର, 14 ନମ୍ବର ପତ୍ର, 15 ନମ୍ବର ପତ୍ର, 16 ନମ୍ବର ପତ୍ର, 17 ନମ୍ବର ପତ୍ର, 18 ନମ୍ବର ପତ୍ର। ଗାଇଜ୍, ଯେମିତିକି ଦେଖିଲେ, ଆମେମାନେ 18ଟା ପତ୍ର ମାତ୍ର ତୋଳି ପାରିଲୁ, କାହିଁକି ନା ଆମେମାନେ 17 ନମ୍ବର, ସରି, 16 ଆଉ 17 ନା, 16 ନମ୍ବର ଆପଣମାନଙ୍କୁ ଦେଖେଇଛୁ। 17 ଆଉ 18 ନମ୍ବର ଆମେମାନେ ଯେତେବେଳେ ତୋଳିବା ପାଇଁ ଗଲୁ, ହାତୀ ପଳେଇ ଆସିଲେ ଭାଇ। ଜଙ୍ଗଲ ବହୁତ ଭୟଙ୍କର ଏବଂ ହାତୀ ମଧ୍ୟ ଅଛନ୍ତି, ସେଥିପାଇଁ ଆମେମାନେ ଭିଡ଼ିଓ ସୁଟ୍ କରିପାରିଲୁନି। ତ ଆମର ଗାଇଜ୍, ଚ୍ୟାଲେଞ୍ଜଟି ଆମେମାନେ କମ୍ପ୍ଲିଟ୍ କରିପାରିଲୁନି, ହାରିଗଲୁ। ଦେଖିପାରୁଥିବ, ଆମେ ଦୌଡ଼ିକି ପଳେଇ ଆସିଛୁ। ରାସ୍ତା ମାନେ ଜଙ୍ଗଲ ସେପଟେ ରହିଲା, ମାନେ ବହୁତ ଦୂରରେ ଜଙ୍ଗଲ ଅଛି, ଦେଖିପାରୁଥିବ ଆମ ପଛପଟେ। ଯେହେତୁ ହାତୀ ବାହାରିଲା, ଆମେ ଭିଡ଼ିଓ ସୁଟ୍ କରିପାରିଲୁନି ଏବଂ ବହୁତ ମାନେ ବର୍ଷା ବି ହେଉଛି, ସେଥିପାଇଁ ଆମେ ସୁଟ୍ କରିପାରିଲୁନି ଏବଂ ଆମ ଚ୍ୟାଲେଞ୍ଜକୁ ମଧ୍ୟ ହାରିଗଲୁ। ତ କିଛି ନାହିଁ ଭାଇ, ଗୋଟେ ଚ୍ୟାଲେଞ୍ଜ ହାରିଲେ କ'ଣ ହେଲା? ତ ଯଦି ଗାଇଜ୍, ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ଆଗକୁ ପୁଣି ନୂଆ ନୂଆ ସବୁ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିବୁ। ତ ଆଜି ପାଇଁ ଏତିକି, ବାଇ ବାଇ, ଜୟ ଜଗନ୍ନାଥ।